ବୟସର ଅପରାହ୍ନରେ ବଞ୍ଚିବାର ସଂଘର୍ଷ। ଅଭାବ ଅନଟନ ସାଙ୍ଗକୁ ପେନସନ୍ ଗଣ୍ଡାକ ବି ମିଳିପାରୁନି। ସ୍ୱାଭିମାନର ସହ ଜିଇଁବାକୁ ଅହରହ ସଂଘର୍ଷ ଚଳାଇଥିବା ବୃଦ୍ଧ ଜଣକ ଶେଷରେ ଆକୁଳ ନିବେଦନ କରିଛନ୍ତି ଟିକେ ସାହାଯ୍ୟ ସହଯୋଗ ପାଇଁ। ଏ ହେଉଛନ୍ତି ପୁରୀ ମାର୍କଣ୍ଡ ସାହିର ୭୬ ବର୍ଷୀୟ ସୁରେନ୍ଦ୍ରନାଥ ପଟ୍ଟନାୟକ। ଦୁର୍ଘଟଣାରେ ଭାଙ୍ଗିଯାଇଛି ତାଙ୍କର ଗୋଡ଼। ଅଭାବ ଅନଟନ ଭିତରେ ବହୁ କଷ୍ଟରେ ଗୁଜୁରାଣ ମେଣ୍ଟୁଛି। ଯେଉଁଠି କାମ ଖଣ୍ଡିକ କରୁଥିଲେ, ସେଠି କିଛି ପେନସନ୍ ଆଶାରେ ଥିଲେ, ହେଲେ ତା ବି ମିଳିପାରୁନି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଚପଳା ଟ୍ରାନ୍ସପୋର୍ଟରେ କାମ କରୁଥିଲେ ସୁରେନ୍ଦ୍ର। ସମୟକ୍ରମେ ତାହା ବନ୍ଦ ହୋଇଯିବା ପରେ ସବୁ କର୍ମଚାରୀଙ୍କୁ ପେନ୍ସନରୁ ନେଇ ସମସ୍ତ ପ୍ରକାର ସହାୟତା ମିଳିଲା। ହେଲେ ସୁରେନ୍ଦ୍ର ଏଥିରୁ ବଞ୍ଚିତ ରହିଲେ। 30 ବର୍ଷରୁ ଅଧିକ ବର୍ଷ ହୋଇଗଲା, ସୁରେନ୍ଦ୍ରକୁ ନା କୌଣସି ପ୍ରକାର ସହାୟତା ମିଳିଲା, ନା ପେନ୍ସନ୍ ଗଣ୍ଡାକ ମିଳିଲା। ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଆତ୍ମାହୁତି ଦେବାକୁ କ୍ଷୋଭର ସହ କୁହନ୍ତି ସୁରେନ୍ଦ୍ର।
ପେନସନ୍ ଚାକିରି କରିଥିଲି, କିନ୍ତୁ ଚାକିରି ଖଣ୍ଡ ଗଲା। ମୁଁ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ଟ ଲୋକ ହେଇଗଲି। ହେଇଗଲା ପରେ ଆଜ୍ଞା ମୋର ଦୀର୍ଘ 18 ବର୍ଷ ଚାକିରି କରି କୋର୍ଟର ଆଶ୍ରୟ ନେଇ 16 ବର୍ଷ କୋର୍ଟରେ ବିତିଗଲା। କିନ୍ତୁ ମୁଁ ପେନସନ୍ ଗଣ୍ଡାକ ପାଇଁ ଆଜ୍ଞା ଏପର୍ଯ୍ୟନ୍ତ ଆପତ୍ତି କରି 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 ମଧ୍ୟ କେହି ମନ୍ଦିର ପ୍ରଶାସନ କି ଓଡ଼ିଶା ସରକାର କେହି ଆଜ୍ଞା ଗ୍ରହଣ କରୁନାହାନ୍ତି, କେହି ଶୁଣୁନାହାନ୍ତି। ଚିଫ୍ ମିନିଷ୍ଟରକୁ ଆଜ୍ଞା ଲେଖିକି ଦେଲି, ଚିଫ୍ ସେକ୍ରେଟାରୀକି ମଧ୍ୟ ଲେଖିକି ଦେଲି, କେହି କାହାର ରିପ୍ଲାଏ ଟିକିଏ ପାଇଲିନି। ଏପର୍ଯ୍ୟନ୍ତ ଆଜ୍ଞା ଅନାହାରରେ ପଡ଼ିକି ସଢ଼ୁଛି। କିନ୍ତୁ ମୋର ପେନସନ୍ ଗଣ୍ଡାକ ଯଦି ମିଳିଯିବ, ମୋ ଆଜ୍ଞା ଆତ୍ମଶାନ୍ତି ପାଇଯିବ। ଯଦି ମୋତେ ପେନସନ୍ ୟା ଭିତରେ ଆଜ୍ଞା ନ ମିଳିବ, ତାହେଲେ ମୁଁ ନିଶ୍ଚିତ ନିଷ୍ପତ୍ତି ନେଇଛି ଆଜ୍ଞା, ମୁଁ ଟେମ୍ପଲ୍ ଅଫିସରେ ମୁଁ ଆତ୍ମହତ୍ୟା କରିଦେବି। ଆଉ ବଞ୍ଚିବାକୁ ମୋ ପାଖରେ ତ ଦାନା ନାହିଁ ଖାଇବାକୁ, ଖାଇବି କ'ଣ, ବଞ୍ଚିବି କ'ଣ?
ସ୍ୱାମୀ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, କିନ୍ତୁ 30 ବର୍ଷ ହେଲା ସର୍ଭିସ୍ ଗଲା ପରେ ତାପରେ ହ୍ୟାଣ୍ଡିକ୍ରାଫ୍ଟ ହେଇଗଲେ, ମାନେ ପଡ଼ିକିରି ଗୋଡ଼ ଇଏ ହେଇଗଲା, ମାନେ ଅଚଳନ୍ତି ଅବସ୍ଥା ପୁରା ଆମର ଅବସ୍ଥା। କିନ୍ତୁ ସିଏ ଚାହୁଁଥିଲେ ତାଙ୍କ ସମ୍ମାନ ସହିତ, ସରକାରୀ ଚାକିରି କରିଛନ୍ତି, ସମ୍ମାନ ସହିତ ମୁଁ ଯେମିତି ବଞ୍ଚିବି। ବର୍ତ୍ତମାନ ସରକାର ଟିକେ ଚିନ୍ତା କରୁନାହାନ୍ତି। ଏତେ ଥର ଇଏ କରିକି ବି, ଏତେ ଲୋକ ହ୍ୟାଣ୍ଡିକ୍ରାଫ୍ଟ ଅବସ୍ଥାରେ ପଡ଼ିକି ବି ସଂସାରର ବୋଝଟାକୁ ଉଠେଇ କେମିତି ଇଏ କରିବେ? ତା ଛଡ଼ା ପିଲାମାନେ ସିଏ ତାଙ୍କ ଦୁଃଖ ଧନ୍ଦାରେ ସିଏ ତାଙ୍କ ପେଟ ପୋଷୁଛନ୍ତି, ଆମେ ଦୁଇ ଜଣ କେମିତି ତାଙ୍କ ଉପରେ ସବୁ ତା ନ୍ୟସ୍ତ କରିବୁ?
ପେନ୍ସନ୍ ଗଣ୍ଡାକ ପାଇବାକୁ ବିଭିନ୍ନ ସ୍ଥାନରେ ନେହୁରା ହୋଇଛନ୍ତି ସୁରେନ୍ଦ୍ର। ଏମିତିକି କିଛି ହାତମୁଜା ଦେବାକୁ ଘର ବି ବନ୍ଧା ପକାଇ ସାରିଲେଣି। ପେନ୍ସନ୍ ଗଣ୍ଡାକ ପାଇବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସୁରେନ୍ଦ୍ର। ଶେଷରେ ଘର ବି ବନ୍ଧା ପକାଇ ଦେଇଛନ୍ତି। ତାଙ୍କର ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନି। ଶେଷରେ ବରିଷ୍ଠ ସେବାୟତ ଜଣେ ମୁହଁ ଖୋଲିଛନ୍ତି। ସୁରେନ୍ଦ୍ରକୁ ସାହାଯ୍ୟ ସହଯୋଗ ନ କରିଲେ ଅନ୍ୟାୟ ହେବ ବୋଲି ସେ କୁହନ୍ତି।
ସମସ୍ତ ଜିନିଷକୁ ତର୍ଜମା କରିକିରି ମନ୍ଦିର ପ୍ରଶାସନ ପ୍ରକୃତରେ ଆଙ୍କର ଅଭିଯୋଗ ଏବଂ କୋର୍ଟର କ'ଣ ନିର୍ଦ୍ଦେଶ ରହିଲା, ସମସ୍ତ ଜିନିଷ ରଖିକି ଗରିବଟି କେମିତି ସାହାଯ୍ୟ ପାଇବ ସେ ବ୍ୟବସ୍ଥା ମନ୍ଦିର ପ୍ରଶାସନ ଦେଖିବା ଦରକାର। କାହିଁକିନା ଯେତେବେଳେ ଗଣମାଧ୍ୟମରେ ଆଜି ଖବରକାଗଜରେ ବାହାରିଛି ଏବଂ ସେ ବହୁତ ଗରିବ ଲୋକ ଏବଂ ଯାହା ବି ହେଉ ତାଙ୍କୁ ମନ୍ଦିର ପ୍ରଶାସନ ତାଙ୍କୁ ଦୃଷ୍ଟି ଦେଉ ଆଉ ତାଙ୍କର ପ୍ରକୃତରେ କ'ଣ ସତ୍ୟକ ଘଟଣା ତାକୁ ବିଚାରକୁ ନେଇକରି ତାକୁ ଉପଯୁକ୍ତ ତାର ଯାହା ଦାବି ରହୁଛି କି ତାର ଯାହା ପଇସା ରହୁଛି ତାକୁ ଖୁବ୍ ଶୀଘ୍ର ତାକୁ ଦିଆଯାଉ।
ସମସ୍ୟା ଭିତରେ ରହୁଥିବା ସୁରେନ୍ଦ୍ରକୁ କିଛି ସହଯୋଗ କରିପାରିଲେ ତାଙ୍କର ଘରଟି ତ ମୁକୁଳିଯିବ, ତା ସହିତ ତାଙ୍କୁ ନ୍ୟାୟ ବି ମିଳିବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।